ସୌମ୍ୟ ହତ୍ୟାକାଣ୍ଡକୁ ନେଇ ସନ୍ଦେହ ବଢ଼ି ବଢ଼ି ଚାଲିଛି। ଭାଇରାଲ ଅଡିଓ ବଢ଼ାଇଛି ସନ୍ଦେହ। ସୌମ୍ୟଙ୍କ ମୃତ୍ୟୁ ନେଇ ଏଥିରେ ଜଣେ ଯୁବତୀଙ୍କ ବାର୍ତ୍ତାଳାପ ସାମ୍ନାକୁ ଆସିଛି।
ସେତେବେଳେ ଯୋଉ ଡିସ୍ପ୍ୟୁଟ୍ ହେଇଥିଲା, ସିଏ ଛାଡ଼ିଦବ ବୋଲି କହିଲା। ତ ସିଏ ଓମକୁ କହିଲା କି ଆଉ ଏଟା ବନ୍ଦ ହେଇଯିବ, ରହିବାନି, ଚାଲ ପଳେଇବା।
ଯୁବତୀ ଜଣକ ସୌମ୍ୟ ଓ ସୌମ୍ୟଙ୍କ ସାଙ୍ଗ ଓମ୍ ବିଷୟରେ କଥା ହେଉଛନ୍ତି। ଏହି ଯୁବତୀ ଜଣକ କିଏ, ଯିଏ ସୌମ୍ୟ ଓ ଓମ୍ଙ୍କ ଭିତରେ ଥିବା ବିବାଦକୁ ପୁରା ଜାଣିଥିବା ଅନୁମାନ କରାଯାଉଛି? ଓମ୍କୁ ନେଇ ପୂର୍ବରୁ ମଧ୍ୟ ସୌମ୍ୟଙ୍କ ପରିବାର ପ୍ରଶ୍ନ ଉଠାଇଥିଲେ। ସତ୍ୟବିହାର ଜିମ୍କୁ ନେଇ ଓମ୍ ଏବଂ ସୌମ୍ୟଙ୍କ ମଧ୍ୟରେ ବିବାଦ ହୋଇଥିଲା। ଟଙ୍କା ନେଣଦେଣକୁ ନେଇ ବଚସା ବି ହୋଇଥିଲା। ଭାଇରାଲ ହେଉଥିବା ଏହି ଅଡିଓ କାହାର? ଭାଇରାଲ ଅଡିଓରେ ଯୁବତୀ ଜଣକ କାହା ସହିତ କଥା ହେଉଛନ୍ତି? କିଏ ଏହାକୁ ରେକର୍ଡ କରିଥିଲେ ଏବଂ କେବେ ରେକର୍ଡ କରିଥିଲେ, ତାହା ବି ପ୍ରଶ୍ନବାଚୀ ହୋଇଛି। ଆସନ୍ତୁ ଶୁଣିବା ସେହି ଭାଇରାଲ ଅଡିଓର କିଛି ଅଂଶ।
ଫାଷ୍ଟ ଥରକ ତାଙ୍କର ଯୋଉ ପଇସା ପାଇଁ ଡିସ୍ପ୍ୟୁଟ୍ ହେଇଥିଲା ତାଙ୍କ ଜିମ୍ରେ ସତ୍ୟବିହାରରେ, ସିଏ ଯୋଉ ପଇସା ପତ୍ର ଖର୍ଚ୍ଚ କରୁଥିଲା, ଯୋଉ ଦାଣ୍ଡିଆ ନାଇଟ୍ରେ ପଇସା ଖର୍ଚ୍ଚ କରିଥିଲା, ଆଉ ଷ୍ଟାର୍ଟିଂରେ ଯୋଉ ପଇସା ଖର୍ଚ୍ଚ ହେଇଥିଲା ତମେ ଜାଣିଥିବ, ମୁଁ ତ ଠିକ୍ ସେ ଜାଣିନଥିଲି ଯାହା ପଇସା ପତ୍ର ଖର୍ଚ୍ଚ ହେଇଥିଲା। 40,000 ଟଙ୍କା କିନ୍ତୁ ଦାଣ୍ଡିଆ ନାଇଟ୍ରେ ଖର୍ଚ୍ଚ କଲା। ସେ 40,000 ଆଉ ଗୋଟେ କ'ଣ ଏମିତି ମିଶିକି ତାର 60-70 ହଜାର ହଉଥିଲା। ତାକୁ ଯେତେବେଳେ ପଇସା ପତ୍ର ଅଭାବ ହେଲା, ସେ ମାଗିଲା କି ଆଉ ମତେ ମୋ ବାକି ପଇସାଟା ଫେରାଅ, ଆଉ ଯୋଉ ପଇସା ଅଛି ମୋର ଫେରାଅ, ଆଉ ମତେ ପଇସାଟା କାହିଁ ଦଉନ ହିସାବ କର। ଯେତେବେଳେ ଫାଷ୍ଟ ଥର ସେ ଜିମ୍ ଛାଡ଼ିଥିଲା, ଫାଷ୍ଟ ଥରକ କହିଲା ଯଦି କରିବନି ମୁଁ ଜିମ୍ ଛାଡ଼ିଦେବି, ମୁଁ କାହିଁ ଆଉ ଖଟିବି, ଇଏ ସିଏ ଏମିତି କରିକି ଛାଡ଼ିଥିଲା।
ସୌମ୍ୟ ହତ୍ୟାକାଣ୍ଡ ମାସେ ପୂରିବାକୁ ଯାଉଛି। ଏନ୍ଏଚ୍ଆର୍ସି ତଦନ୍ତ ବେଳେ ହିଁ ହଠାତ୍ ତାଙ୍କ ବାନ୍ଧବୀଙ୍କ ବାବଦରେ ଗତକାଲି ଚର୍ଚ୍ଚା ହୋଇଥିଲା। ଯୁବତୀ ଗତକାଲି ଏନ୍ଏଚ୍ଆର୍ସି ଟିମ୍ ନିକଟରେ ହାଜର ହୋଇଥିଲେ। ଅନେକ ରହସ୍ୟଜନକ କଥା ଏବେ ଅଡୁଆ ସୂତା ହେବାରେ ଲାଗିଛି। ସୌମ୍ୟ ହତ୍ୟାର 5 ଦିନ ଧରି ତନାଘନା କରିଥିବା ଏନ୍ଏଚ୍ଆର୍ସି ଟିମ୍ ତାର ତଦନ୍ତ ଶେଷ କରି ଦିଲ୍ଲୀ ଫେରିଯାଇଛି।
5 ଦିନର ତଦନ୍ତ ସାରି ଏନ୍ଏଚ୍ଆର୍ସି ଟିମ୍ ଏବେ ଦିଲ୍ଲୀ ଫେରି ଯାଇଛନ୍ତି। ଦିଲ୍ଲୀ ଫେରିଯିବା ପରେ ସେ ତାଙ୍କର ତଦନ୍ତ ରିପୋର୍ଟ ତାଙ୍କର ଅଧ୍ୟକ୍ଷଙ୍କୁ ଦେବେ। ତେବେ ଏଇ ଯେଉଁ ତଦନ୍ତ କରିଛନ୍ତି, ଏଥିରେ କିଏ ଦୋଷୀ କିଏ ନିର୍ଦ୍ଦୋଷୀ ପୁରା ସମସ୍ତଙ୍କୁ ପଚରାଉଚରା କରି ତାକୁ ଲିପିବଦ୍ଧ କରିଛନ୍ତି।
ଏନ୍ଏଚ୍ଆର୍ସି ଟିମ୍ର ତନାଘନା ଭିତରେ ସୌମ୍ୟଙ୍କ ପରିବାର ସହିତ କଥା ହୋଇଛି। ଘଟଣାସ୍ଥଳକୁ ଯାଇଛି, ସୌମ୍ୟ କାମ କରୁଥିବା ଜିମ୍ରେ ପଚରାଉଚରା କରିଛି। ଏଥିସହିତ ଏଡିଜି ଦୟାଲ ଗଙ୍ଗୱାରଙ୍କୁ ଜେରା ମଧ୍ୟ କରିଛି ଟିମ୍। ଏଥିସହିତ ତଦନ୍ତକାରୀ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଛି ଏନ୍ଏଚ୍ଆର୍ସି ଟିମ୍। ଏହା ବ୍ୟତୀତ ସୌମ୍ୟଙ୍କ ବାନ୍ଧବୀ କୁହାଯାଉଥିବା ଯୁବତୀ ଏବଂ ଘଟଣା ଦିନ ଅଭିଯୋଗ ଆଣିଥିବା ଯୁବତୀଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଏହି 5 ଦିନର ତନାଘନା ମଧ୍ୟରେ ଅନେକ ନୂଆ କଥା ମଧ୍ୟ ସାମ୍ନାକୁ ଆସିଛି।
We have taken the statements and documents. We will analyze and then let you know. Right? It's already done. Yes.
Sir, what he says, sir? What he said, sir?
It's already done.
NHRC ଟିମ୍ ଫେରିଯାଇଥିବା ବେଳେ କ୍ରାଇମବ୍ରାଞ୍ଚ ତାର ତଦନ୍ତ ଜାରି ରଖିବ। ତେଣୁ ଯେଉଁ ଅଭିଯୋଗ ହେଉଛି ସୌମ୍ୟଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି, ତାହା ଉପରୁ ପରଦା ଉଠିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।